ସୁନାରିବେର୍ଣ୍ଣି ସ୍ଵପ୍ନେଶ୍ଵର ବାବାଙ୍କର ମେରୁ ଯାତ୍ରାରେ ଏତ୍କିଟେ ଲୋକ ଦେଖିକିରି ମୋର ମୁଡ ତ କିନ୍ଦ୍ରେଇ ଗଲା। ତାର ସାଙ୍ଗେ ମହାଭାରତ ଯୁଦ୍ଧ କଲା ବାଗିର ସବୁ ଗୁହାରିଆ ମାନେ ବନ୍ଧ ଭିତରକେ ଗାଧି ପଲେଇ ଗଲେ। ସୁନାରିବେର୍ଣ୍ଣିକେ ମେରୁ ଯାତ୍ରା ଦେଖି ଯାଉଥିଲୁ ଆର୍ ପ୍ରକାଶ ଦା ଡାକିକି ଚାହା ଟିକେ ପିଏଇ ନେଲେ ବୋଇଲେ ଆମେ ପିଇ ନେସୁ। ତାରପରେ ମୋର ଭାଇର ସାଙ୍ଗେ ଯାତ୍ରା ଦେଖି ଯିବାର ଲାଗି ବାହାରି ପଡସୁ ସୁନାରିବେର୍ଣ୍ଣିକେ। ଆମେ ଦୁହେଁ ପହଞ୍ଚଲା ବେଲକେ ପାଣି ଦଣ୍ଡ ମୂଲ କରିଥିଲେ ନ। ଇ ମେରୁ ଜାଗାରେ ଏତ୍କିଟେ ଗୁହାରିଆ ମାନେ ହେଇଥିସନ୍ ଯେ ଦେଖବ ବୋଇଲେ ତ କାବା ହେଇଯିବ। ପାଣି ଦଣ୍ଡ ଉପରେ ବହୁତେ ଭିଡିଓ ମାନେ ତ ବନେଇ ସାରିଲିନ, ଆପଣ ମାନେ ଜାଣିଥିବେ କାଣା କାଣା କରସନ୍ ଯେ। ଖରା ବହୁତ ଜୋରରେ ହେଉଥିଲା ବୋଇଲେ ମୋର ଭାଇର ସାଙ୍ଗେ ଗଛ ତଲକେ ଟିକେ ପଲେଇ ଯାଏସୁ। ଇ ସ୍ଵପ୍ନେଶ୍ଵର ବାବାଙ୍କର ମେରୁ ଯାତ୍ରା ଦେଖବାର ଲାଗି ବହୁତେ ମାଇଝି ମୁନୁଷ ଆର୍ ଛୁଆ ପିଲା ମାନେ ଆସିଥିସନ୍। ଏତ୍କି ବେଲକେ ଭାତ ଆନି ଦେସନ୍ ନଚନିଆ ମାନେ। ଇ ନଚନିଆ ମାନଙ୍କର ନଚା ଡେଗା ସହେଲା ଯେନ୍ତା ମହାପ୍ରଭୁଙ୍କୁ ଗୁଧେଇ ନେଇ ଯାଇସନ୍ ଗୁହାରିଆ ମାନେ। ଇ ଢୁଲିଆକେ ଟିକେ ଦେଖୁନ୍ କେନ୍ତା ହିସାବରେ ଦୌଡୁଥିସନ୍ ଯେ ମୁଇଁ ତ କାଣା ହେଇଗଲା କାଁ ବୋଲି ଚମକି ଦେଇଥିଲି ନ। ସ୍ଵପ୍ନେଶ୍ଵର ବାବା ଯେନ୍ ବନ୍ଧରେ ଗାଧସନ୍ ସେ ବନ୍ଧର ନାଁ ହେଉଛେ ଭୁଲିଆ ବନ୍ଧ। ସ୍ଵପ୍ନେଶ୍ଵର ବାବାଙ୍କୁ ଯେନ୍ତା ଗୁଧେଇ ଦେଲେ ସେନ୍ତା ଗୁହାରିଆ ମାନେ ବନ୍ଧ ଭିତରକେ ହୁ ହେଇକରି ପଶିଗଲେ ଆର୍ ଗାଧି ପକାଲେ। ଆପଣ ମାନେ ଟିକେ ଦେଖୁନ୍ କେତେ ଗୁହାରିଆ ଆର୍ ଭକ୍ତ ମାନେ ବନ୍ଧ ଭିତରେ ଗାଧୁଥିସନ୍ ଯେ। ମହାପ୍ରଭୁଙ୍କୁ ଗୁଧେଇ ସାରିଲା ପରେ ଘାଟ ପୂଜା କରିନେସନ୍। ଇଆଡେ ଯେ ଘାଟ ପୂଜା ଚାଲୁଥିଲା ବେଲକେ ଗୁହାରିଆ ମାନେ ଆଞ୍ଜୁଲାରେ ପାଣି ଦେଇକରି ମଣିମା ଡାକ ପକଉଥିସନ୍। ଯେନ୍ ମାନଙ୍କର ଘରେ କିଛି ବି ଅସୁବିଧା ଥାଇସି ବୋଇଲେ ସ୍ଵପ୍ନେଶ୍ଵର ବାବାଙ୍କର ନେ ପାଲ ପଡିଦେଲେ ଠିକ ହେଇଯାଏସି ବୋଲି ଭକ୍ତ ମାନେ କହେସନ୍। ସ୍ଵପ୍ନେଶ୍ଵର ବାବାଙ୍କର ଘାଟ ପୂଜାରେ ବୃନ୍ଦାବନ ଆର୍ ମୋହନ ଢୋଲ ବଜଉଥିସନ୍। ଘଣ୍ଟ, ମହୁରୀ ଆର୍ ଢୋଲ ବାଦ୍ୟରେ ସ୍ଵପ୍ନେଶ୍ଵର ବାବାଙ୍କର ଘାଟ ପୂଜା ହେଉଥିସି। ଯେନ୍ ମାନେ ସ୍ଵପ୍ନେଶ୍ଵର ବାବାଙ୍କର ମେରୁ ଯାତ୍ରା ସୁନାରିବେର୍ଣ୍ଣିକେ ଦେଖି ଆସିଥିଲେ, କମେଣ୍ଟ ବକ୍ସରେ ଜୟ ସ୍ଵପ୍ନେଶ୍ଵର ବାବା ଲେଖିଦେବେ। ସ୍ଵପ୍ନେଶ୍ଵର ବାବାଙ୍କର ଘାଟ ପୂଜା ସରିଲା ଯେନ୍ତା ଯିଏ ଯାର ଘରକେ ବାହାରି ପଡସନ୍। ଇ ଜାଗାରେ ଗୁଟେ ଜିନିଷଟେ ଦେଖିଲି ଯେ ମତେ ବହୁତ ଖରାପ ଲାଗଲା। ଯେନ୍ ଜାଗାରେ ସ୍ଵପ୍ନେଶ୍ଵର ବାବାଙ୍କର ଘାଟ ପୂଜା ହଉଥିଲା, ସେ ଜାଗାରେ ଗୁଟେ ମଣ୍ଡପଟେ ଥିଲା, ସେ ମଣ୍ଡପଟା ପୁରା ଭାଙ୍ଗି ଗଲାନ। ତାର ମରାମତି ଲାଗି କୌଣସି ନେତା ମନ୍ତ୍ରୀଙ୍କର ନଜର ନାଇଁ ପଡବା। ଇ ବନ୍ଧର ସାଙ୍ଗେ ମଣ୍ଡପର ଉନ୍ନତିକରଣ ଲାଗି ଜିଲ୍ଲା ପ୍ରଶାସନ ଆର୍ ସରକାରକେ ମୋର ଅନୁରୋଧ ରହିବା। ଜୟ ସ୍ଵପ୍ନେଶ୍ଵର ବାବା।